ଗ୍ରାମ ମୋର ବଂଶାଜାଲ। ମୁଇଁ ସୁହାଣୀ ଦେବୀଙ୍କର ପୂଜକ, ନାଁ ଯୁଧିଷ୍ଠିର ଦେହୁରୀ।
ଆଚ୍ଛା, କେତେ ବର୍ଷରୁ ମାନେ ଏଠି ସୁହାଣୀ ଦେବୀଙ୍କ ପୂଜା ହେଇ ଆସୁଛି, ତାର ଇତିହାସ ଐତିହାସିକ ବିଷୟରେ କ'ଣ କହିବେ?
ଏଇଟା କେଉଁ ସମୟରେ ହେଉଛି ଯେ କହିପାରିବିନି ଆଜ୍ଞା। ଶୁଣା କଥା ସେ ବାହା କାଳରୁ ସେଟା ହେଇ ଆସୁ ଚାଲିଛି। ଆଜିକି ବହୁତ ଦିନ, ଦୀର୍ଘ ଦିନ ହେଲାଣି ଏମିତି ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି।
ମାଆଙ୍କ ପୌରାଣିକ ବିଷୟରେ କ'ଣ କହିବେ?
ମା' ଏଠି ସୁହାଣୀ ଦେବୀ ନାମରେ ଥିଲେ, ତାଙ୍କର ହରିବୈଶ୍ୟଙ୍କର ଝିଅ ଥିଲେ। ପଞ୍ଚପାଣ୍ଡବ ଯେତେବେଳେ ସ୍ୱର୍ଗାରୋହଣ କରିବା ସମୟରେ ସେମାନେ ଏ ବାଟ ଦେଇ ଯାଉଥିଲେ, ସେଠି ତାଙ୍କୁ ବିବାହ କରି ଏଠି ବିବାହ କଲେ। ତାପରେ ସେ ସ୍ୱର୍ଗ ସେ କହିଲେ, ଏଠି ତୁମେ ରୁହ ଆଉ ମୁଁ ସ୍ୱର୍ଗରୁ ଯେଉଁ ସମୟରେ ଫେରିବି, ମୁଇଁ ତୁମକୁ ନେଇକି ଯିବି ବୋଲି ସେ ଆଦେଶ କରିଥିଲେ।
ହଁ, କେତେ ବର୍ଷରୁ ଆପଣ ଏଠି ପୂଜା କରୁଛନ୍ତି, ପୂଜକ ଭାବରେ କାର୍ଯ୍ୟ?
ମୁଁ ତ କିଛି ନହେଲେ 50 ବର୍ଷ ହେଲାଣି ମୁଁ ପୂଜା କରବାର୍। ମୋ ବାପା କରିଥିଲେ, ମୋ ବାପା ତାଙ୍କ ବାପା କରିଥିଲେ, ତାଙ୍କ ବାପା ପରେ ତାଙ୍କ କେଉଁ ସମୟରେ କରିଛନ୍ତି, ମୁଁ ବି ବହୁତ ପୁରୁଷ ଧରିକି ସେମାନେ ପୂଜା କରି ଆସୁଛନ୍ତି।
ଆଚ୍ଛା, ଆଜି ମାଆଙ୍କର କ'ଣ କେଉଁ ପୂଜା ହେଉଛି ଆଜି?
ଆଜି ତାଙ୍କର ପର୍ବ ହେଉଛି ସୁହାଣୀ ପୂଜା ବୋଲିକି ଆମ ଲୋକାଚାର ମତରେ।
ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା କଲେ ବିଶ୍ୱାସ କ'ଣ ଅଛି ଲୋକଙ୍କ?
ଲୋକଙ୍କ ଆଜ୍ଞା ବିଶ୍ୱାସ ବୋଲେ ଯିଏ ପୁଅ ଝିଅ କି ଯାବତୀୟ ଜିନିଷ ରୋଗ ବାଗ ଯାହା ଥିଲେ ବି ସେମାନେ ଯଦି ତାଙ୍କ ମାନେ ଅଧିକା ପଡ଼ିକି ଯଦି ଇଏ ହେଉଥିଲେ, ତାଙ୍କର ପୁତ୍ର ସନ୍ତାନ ବି ହେଉଥିଲା, ରୋଗୀ ରୋଗରୁ ଆରୋଗ୍ୟ ହେଉଥିଲେ।
ଆଚ୍ଛା, ଏଠାରେ ମୁଖ୍ୟ ସମସ୍ୟା ଅଛି ରାସ୍ତା।
ରାସ୍ତା ଆଜ୍ଞା।
ରେଲୱେ ଟ୍ରାକ୍ ଦେଇକିନା ଲୋକ ତା ଉପରେ କ'ଣ କହିବେ?
ହଁ ଆଜ୍ଞା, ରାସ୍ତା। ସେଟା କି ରାସ୍ତାଟି ହେଲେ ଆଜ୍ଞା ସେଟା ଲୋକ ଆସିକି ଉପକୃତ ହେବେ। ମାଆଙ୍କ ଆଉ ଟିକେ ସମାଗମ ହେଇ ଲୋକ ଆସିପାରିବେ। କିନ୍ତୁ ସେଇ ସୁବିଧା ଲାଗି ବି ଲୋକ ଆସିପାରୁନାହାନ୍ତି। ସେଟା ଗୋଟେ ପାହାଡ଼ ଉଠି ତ ଉଠିବେ ଉଠିବେ, ସେ ରେଲ୍ ଲାଇନ୍ ଟ୍ରାକ୍ଟା ସେଟା ଗୋଟେ ପାହାଡ଼ ଗୋଟେ ସୃଷ୍ଟି କରୁଛି।
କେବେ କହିଛନ୍ତି ନା ନାହିଁ?
ହଁ ଆଜ୍ଞା, ପ୍ରଶାସନକୁ ତ ବାରମ୍ବାର କୁହାହେଉଛି, ପ୍ରଶାସନକୁ ଆଗତ କରାହେଇଛି। ତା ଲାଗି ବୋଲିକି ରାସ୍ତା ରୋକ ବି ହେଇଥିଲା।
କ'ଣ କହିଲେ ସେ?
ସେ ତ କରିଦେବେ ବୋଲି କହୁଛନ୍ତି। ଯଦି କରିଦେବେ ବୋଲେ ସୁବିଧା, ଯଦି ସରକାର ଯଦି ଚାହିଁବେ ବୋଲେ ଟିକେ ଆମକୁ ଉପକୃତ ହେବ, ଆମ ଗ୍ରାମବାସୀ ଉପକୃତ ହେବ, ଲୋକ ବି ଜନସାଧାରଣ ବି ଉପକୃତ ହେବେ।
ଆଚ୍ଛା, ଆଗରୁ ତ ଘଞ୍ଚ ଜଙ୍ଗଲ ଥିବ, ସେଇ ସମୟରେ କେମିତି ଆସୁଥିଲେ ଲୋକ?
ସେଟା ଆଜ୍ଞା ମାନେ ଦାଣ୍ଡି ବାଟ ଥିଲା ସେଟା। ସେଇ ବାଟ ଦେଇକି ହାତ ଦେଇକି ଲୋକ ଯେତେ ମୁଖ୍ୟ ସମସ୍ୟା ମାନେ ଆସିକି ମାଆଙ୍କୁ ଦର୍ଶନ କରିକି ଯାଉଥିଲେ। ପରେ ସରକାରଙ୍କ ଆଦେଶ ହେଲାକୁ ଗୋଟେ ମାନେ ପଞ୍ଚାୟତ ରାସ୍ତା ମାନେ ଇଏ ହେଲା। ଯେଉଁଦିନ ଟିକେ ଏଇ ରେଲ୍ ଲାଇନ୍ କଟିଗଲା ପରେ ଲୋକଙ୍କର ଟିକେ ଭାରି ଅସୁବିଧା ହେଉଛି, ଲୋକ ଟିକେ ସମାଗମ ହେଇପାରିବାର ନାହିଁ।
ଏବେ କାଣା କହିବେ ସରକାର କି କାଣା କହିବେ?
ସରକାରକୁ ସରକାରକୁ କହୁଛୁ ସେଟା ଆମ ଲାଗି ରାସ୍ତା ଟିକେ ପୋଲଟେ କରୁ କିମ୍ବା ଓଭର ଇଏ ଲାଇନ୍ କଲେ ଆମକୁ ଟିକେ ଉପକୃତ ହେମୁ, ଆମେ ଗ୍ରାମବାସୀ ଉପକୃତ ହେମୁ, ଲୋକ ବି ସର୍ବସାଧାରଣ ବି ଉପକୃତ ହେବେ।
ରାସ୍ତା ଉପରେ?
ବଂଶାଜାଲ ଗାଁରେ ମା ସୁହାଣୀ ଦେବୀଙ୍କର ବହୁତ ପୁରୁଣା ପୀଠ ଅଛି। ଗବେଷଣାରୁ ଜଣାପଡ଼ୁଛି ଏଇ ପୀଠଟି ପାଖାପାଖି 1200 ବର୍ଷ ପୁରୁଣା ବୋଲି ପ୍ରତୀୟମାନ ହେଉଛି। ପ୍ରତିବର୍ଷ ବଂଶାଜାଲ ଗାଁର ସମସ୍ତ ଜନସାଧାରଣ ତାଙ୍କ ଗାଁ ଗୁଡ଼ିଘରରୁ ପ୍ରସେସନ୍ କରି ପାଖାପାଖି 2.5-3 କିଲୋମିଟର ଏହି ସୁହାଣୀ ଦେବୀ ପାହାଡ଼ ମଧ୍ୟରେ ଥିବା ଆଦିପୀଠକୁ ଆସିଥାନ୍ତି। ଆଗରୁ ଠିକ୍ ହିସାବରେ ହେଉଥିଲା। ଆମର ରେଲ୍ ଲାଇନ୍ ହେଲା ପରେ ମେନ୍ ପ୍ରତିବନ୍ଧକ ରହୁଛି ରେଲ୍ ଲାଇନ୍। ଆମର ମୁଖ୍ୟ ଦାବି ରହୁଛି କି ଯେଉଁ ରେଲ୍ ଲାଇନ୍ଟା ପଡ଼ୁଛି, ତା ଉପରେ ଆମର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଆମେ ରିକ୍ୱେଷ୍ଟ କରୁଛୁ କି ତାର ଉପରେ ଗୋଟେ ପୋଲ ତିଆରି କଲେ ଆମର ଏଇ ମା ସୁହାଣୀଙ୍କ ଦର୍ଶନରେ ସବୁ ଭକ୍ତମାନେ ସୁବିଧାରେ ପାଇପାରିବେ ଆଉ ଏଇ ପୀଠର ପ୍ରଚାର ପ୍ରସାର ହେଇପାରିବ ଆଉ ଏହା ଉପରେ ବିଶେଷ ଭାବରେ ଗବେଷଣା ହେଇପାରିବ ଆଉ ୟାକୁ ପର୍ଯ୍ୟଟନରେ ସାମିଲ କଲେ ଆହୁରି ଭଲ ହୁଅନ୍ତା। ଠିକ୍ ଅଛି କି କାଣା କାଣା? ଆମେ ଚାହୁଁଛୁ ଆମର ସ୍ଥାନୀୟ MLA ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଅନୁରୋଧ କରୁଛୁ କି ସେ ପୀଠକୁ ଆସି ଏହାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମର ଯାହା ବି କାଗଜାତ ଦରକାର ପଡ଼ିବ, ତାକୁ କରିକି ଆମର ସାଂସଦ ପାଣ୍ଠି କିମ୍ବା MLA ପାଣ୍ଠି ଆଉ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠି ତରଫରୁ କିଛି ଅନୁଦାନ ଦେଲେ ଭଲ ହୁଅନ୍ତା। ଏଇଟା।